ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲିରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବା ପରେ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବିଜେଡି ପକ୍ଷରୁ ମନ୍ତ୍ରୀ ଅରୁଣ ସାହୁ, ରଘୁନନ୍ଦନ ଦାସ, ଅତନୁ ସବ୍ୟସାଚୀ, ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଦଳ ପାଇଁ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି।
ନିଶ୍ଚିତ ଭାବରେ ମୋ ସାଙ୍ଗରେ ମୋତେ ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ମୋତେ ମିଳୁଛି। ଆମ ଦଳ ତରଫରୁ ମଧ୍ୟ ଏବଂ ଲୋକମାନଙ୍କ ତରଫରୁ ମଧ୍ୟ ସମର୍ଥନ ଅଛି ଏବଂ ଆଶୀର୍ବାଦ ମଧ୍ୟ ଅଛି।
ଆଜି ଜନସମ୍ପର୍କ ବଢ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇଛନ୍ତି ଲୋକ ସମସ୍ତେ। ଲୋକଙ୍କର ଆତ୍ମବିଶ୍ୱାସ ରହିଛି ନବୀନ ପଟ୍ଟନାୟକଙ୍କ ଉପରେ, ଭରସା ରହିଛି ନେତାଙ୍କ ଉପରେ। ତାଙ୍କର ଯୋଉ ଯୋଜନା ମାନ ଘରେ ଘରେ ଆସି ପହଞ୍ଚିଛି, ସମସ୍ତେ ତାଙ୍କୁ ବିଶ୍ୱାସ ରଖନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଯାହା ଦିଅନ୍ତି ଆଜି ପାଳନ କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଲୋକ ସବୁବେଳେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି। ତେଣୁ ଆମେ ବହୁ ଭୋଟରେ ଏଠି ଜିତିବୁ ବୋଲି ଆମେ ଆଶା ରଖିଛୁ।